ଏ ଦୁର୍ଗାଠୁ ସାହସ ପାଇକି ସତ୍ୟ ଏବେ ମୋତେ ଆଉ ମାନୁନାହାନ୍ତି। ମୋ ହାତ ମୁଠାରୁ ବାହାରକୁ ଯିବାକୁ ଚେଷ୍ଟା କଲେଣି। ଏମିତି ଯଦି ଆଉ କିଛି ଦିନ ଚାଲିବ, ତାହେଲେ ମୋର ବି ଏ ଘର ରହିବା ବନ୍ଦ ହେଇଯିବ। ମୁଁ କିନ୍ତୁ ଏସବୁ ହବାକୁ ଦେବିନି। ଏମିତି କିଛି ଗୋଟେ ପ୍ଲାନ୍ କରିବି ଯୋଉଥିରେ ସତ୍ୟ ଦୁର୍ଗାକୁ ଦେଖିଲେ ତାକୁ ଘୃଣା କରିବେ, ତାକୁ ଦୂରକୁ ହଟେଇବାକୁ ଚେଷ୍ଟା କରିବେ। ନମସ୍କାର ସ୍ୱରାଜ ବାବୁ।
ଏ ନମସ୍କାରଟାକୁ ଆପଣ ଫେରେଇ ନିଅନ୍ତୁ ମିସେସ୍ ଅନୁସୂୟା ଦେବ। ନା ଆଜିଠାରୁ ଆପଣ ମୋତେ ନମସ୍କାର ଦେବେ, ନା ମୁଁ ଆପଣଙ୍କୁ ଦେବି। ଏମିତିରେ ତ ଆପଣଙ୍କ ସହିତ ମୋର କୌଣସି ରିଲେସନ ନଥିଲା, ଆଉ ଯୋଉ ବିଜନେସ୍ ରିଲେସନଟା ଥିଲା ସେଇଟା ଆଜିଠୁ ଶେଷ ହେଇଗଲା।
ଆପଣ ଏମିତି କ'ଣ କହୁଛନ୍ତି? କ'ଣ ଅସୁବିଧା ହେଇଛି?
ଆପଣଙ୍କ ଘରେ ଆପଣଙ୍କ ସାମ୍ନାରେ ମୋ ଝିଅକୁ ଝାଡୁ ମାଡ଼ ହେଲା ପରେ ବି ଆପଣ ମୋତେ ପଚାରୁଛନ୍ତି କ'ଣ ହେଇଛି ବୋଲି। ସେ ମାଡ଼ ଆଉ ଅପମାନକୁ ମୁଁ ଯଦି ସୁଧ ମୂଳ ସହ ପରିଶୋଧ ନ କରିଛି, ତାହେଲେ ମୋ ନାଁ ସ୍ୱରାଜ ମିଶ୍ର ନୁହଁ।
ଦେଖନ୍ତୁ ସ୍ୱରାଜ ବାବୁ,
ମୁଁ ଆଉ କିଛି ଶୁଣିବାକୁ ଚାହୁଁନି ମିସେସ୍ ଦେବ। ଆପଣଙ୍କ ସହିତ ମିଶି ମୁଁ ଯୋଉ ହୋଟେଲ ପ୍ରୋଜେକ୍ଟ କରିବାକୁ ଚାହୁଁଥିଲି, ସେଇଟା ଆଜିଠୁ ବନ୍ଦ। ଆଉ ସୂର୍ଯ୍ୟକୁ କହିଦେବେ, ତା କମ୍ପାନୀ ପାଇଁ ମୁଁ ଯୋଉ ଟଙ୍କା ଲୋନ୍ ଦେଇଥିଲି ସେଇଟା ଶୀଘ୍ର ଫେରେଇ ଦବ, that two 3 ଦିନ ଭିତରେ।
ଏଥିରେ କିଛି ବି ଲାଭ ହବନି ସ୍ୱରାଜ ବାବୁ। ଆପଣ ଯଦି ଭାବୁଛନ୍ତି ଯେ ସୂର୍ଯ୍ୟଠୁ ଏତେ ଗୁଡ଼େ ଟଙ୍କା ମାଗିକି ଆପଣ ତାକୁ କିଛି ଲେସନ୍ ଶିଖେଇବେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଦୁର୍ଗା ନାଁରେ ବିଜୟଲକ୍ଷ୍ମୀର ଯୋଉ ସବୁ ପ୍ରପର୍ଟି ଅଛି, ସେ ସବୁ ପ୍ରପର୍ଟି କି ଆଇଦର ସୂର୍ଯ୍ୟ ମର୍ଗେଜ ରଖିବ ଅର୍ ବିକ୍ରି କରିଦେବ, ବାସ୍ ଆପଣଙ୍କ ଲୋନକୁ ସୁଝିଦେବ।
ସେ ଲୋନଟା ସୁଝିଦେଲେ ବି ମୋ ରାଗ ସୁଝିବନି ମିସେସ୍ ଅନୁସୂୟା ଦେବ। ମୋ ଝିଅ ପ୍ରତି ହେଇଥିବା ଅପମାନର ପ୍ରତିଶୋଧ ନ ନେବା ଯାଏ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ।
ଛାଡ଼ି ଦିଅନ୍ତୁ ବୋଲି ମୁଁ ଆପଣଙ୍କୁ କହୁନି ସ୍ୱରାଜ ବାବୁ। ଆପଣ ଭୁଲି ଯାଆନ୍ତୁନି ଯେ ଦୁର୍ଗା ଖାଲି ଆପଣଙ୍କ ଶତ୍ରୁ ନୁହେଁ, ଦୁର୍ଗା ମୋର ଶତ୍ରୁ, ଆମ ସମସ୍ତଙ୍କର ଶତ୍ରୁ। ଆଉ ଦୁର୍ଗା ଉପରେ ରାଗ ରଖିକି ଆପଣ ଯଦି ମତେ ଭୁଲ ବୁଝିବେ କି ମୋ ସାଙ୍ଗେ ଶତ୍ରୁତା କରିବେ, ତାହେଲେ ତ ଦୁର୍ଗା ଜିତିଯିବ। ଦୁର୍ଗା ଆମ ସମସ୍ତଙ୍କ ପାଇଁ ଗୋଟେ କଣ୍ଟା। ଆପଣଙ୍କ ଶତ୍ରୁ ମୁଁ ନୁହେଁ କି ସୂର୍ଯ୍ୟ ନୁହେଁ ସ୍ୱରାଜ ବାବୁ, ଆପଣଙ୍କ ଶତ୍ରୁ ହଉଛି ଦୁର୍ଗା। ବାସ୍, ସେଇ କଣ୍ଟାଟାକୁ ରାସ୍ତାରୁ ହଟେଇକି କେମିତି ସୂର୍ଯ୍ୟ ସାଙ୍ଗେ ନେନାର ବାହାଘର କରାଯିବ ସେଇଟା ଚିନ୍ତା କରନ୍ତୁ।
ସେ କଣ୍ଟା ମତେ ଆଉ ମୋ ଝିଅକୁ ବହୁତ କଷ୍ଟ ଦଉଛି ମିସେସ୍ ଅନୁସୂୟା ଦେବ।
ମୁଁ ସେଇ କଥାଟା ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଆମେ ସେ ବିଷୟରେ ବସିକି କଥା ହେବା ଉଚିତ।
କଣ ଉଚିତ ଅନୁଚିତ ସେ କଥା ଭାବିବା ଅବସ୍ଥାରେ ମୁଁ ନାହିଁ କି ଆପଣଙ୍କ ସହିତ କଥା ହବା ମୁଡରେ ନାହିଁ। ଏବେ ଖାଲି ମୋର ଗୋଟାଏ ଲକ୍ଷ୍ୟ, ପ୍ରତିଶୋଧ। ପ୍ରତିଶୋଧ।
ଭାଇ, ତମେ ଏଠି କଣ କରୁଛ?
ମୁଁ ତୋତେ କିଛି ଜରୁରୀ ଉପଦେଶ ଦେବା ପାଇଁ ଆସିଥିଲି।
ମୋର ତମ ଉପଦେଶ ଦରକାର ନାହିଁ। ତମର ସବୁ ପ୍ଲାନ୍ ଫେଲିୟର ହଉଛି।
Failure is the pillar of success, ଏ କଥାଟା କ'ଣ ଭୁଲିଗଲୁ? ବୁଢ଼ିଆଣୀ ତା ଜାଲ ବୁଣିବା ସମୟରେ ବହୁତ ଥର ତଳେ ପଡ଼େ, ତଥାପି ସେ ତା ଜାଲ ବୁଣେ। ପଛ କଥା ସବୁ ଭୁଲିଯା ଅନୁସୂୟା, କେବଳ ଏତିକି କର, ନୈନାକୁ ଏ ଘରକୁ ବୋହୂ କରି ନେଇ ଆଣ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି ଭାଇ? ସେଇଥିପାଇଁ ତମେ ଏମିତି କଥାବାର୍ତ୍ତା କରୁଛ। ସୂର୍ଯ୍ୟ ଆଗରେ ନେନା ଦୁର୍ଗା ହାତରୁ ଝାଡୁ ମାର ଖାଇସାରିଲା ପରେ ଆମ ସମସ୍ତଙ୍କ ମୁଖା ସୂର୍ଯ୍ୟ ଆଗରେ ଖୋଲି ଯାଇଛି ଭାଇ, ବାସ୍। ଆଉ ତାପରେ ବି ତମେ କହୁଛ ମୁଁ ଯାଇକି ସୂର୍ଯ୍ୟକୁ କହିବି ନେନାକୁ ବାହା ହେଇଯା ଆଉ ସେ ରାଜି ହେଇଯିବ। ଭାଇ, ସୂର୍ଯ୍ୟ ଆଗରେ ନେନା ଦୁର୍ଗା ହାତରୁ ଝାଡୁ ବାହାର ଖାଇଛି, ତମେ କଣ ପ୍ଲାନ୍ କରୁଛ ମୁଁ ମାଡ଼ ଖାଇବି?
ମୁଁ ସୂର୍ଯ୍ୟ କଥା କହୁନି, ମୁଁ ଆମ ଜିତ୍ କଥା କହୁଛି। ଜିତ୍ ସହିତ ନୈନାର ବାହାଘର ହେଇଗଲେ ଅସୁବିଧା କ'ଣ?
ଭାଇ, ଯୋଉ କଥା ସମ୍ଭବ ନୁହେଁ ସେ କଥା ତମେ ମତେ କେମିତି କହୁଛ? ନେନାକୁ ବାହା ହେବା ପାଇଁ ହୁଏତ ଜିତ୍ ରାଜି ହେଇଯାଇପାରେ, କିନ୍ତୁ ନେନା ସେ ତ ସୂର୍ଯ୍ୟକୁ ଭଲ ପାଉଛି। ଆଉ ତା ଛଡ଼ା ଜିତ୍କୁ ବାହା ହେବା କଥା କହିଲେ ସେ କାହିଁକି ରାଜି ହେବ? ଆଉ ଯଦି ବି ବାହାଘର ହେଇଯାଉଛି ତାହେଲେ ଆମର କଣ ଲାଭ ହବ?
ପ୍ରଥମ ଲାଭ ହେଲା ସ୍ୱରାଜ ମିଶ୍ର କେବେ ବି ଆମ ହାତ ମୁଠାରୁ ଖସି ଯାଇପାରିବେନି। ତାପରେ ସିଏ ତାଙ୍କ ଝିଅର ଶାଶୁଘର ଉପରେ କେବେ ବି ଆକ୍ସନ୍ ନେବା ପାଇଁ ଚାହିଁବେନି। ଆଉ ନୈନା ଏ ଘରକୁ ବୋହୂ ହେଇ ଆସିଲା ପରେ ଦୁର୍ଗାକୁ ମାତ୍ ଦେବା ପାଇଁ ଆମ ସାଙ୍ଗରେ ହାତ ମିଳେଇବ। ସେ ଝିଅର ବ୍ରେନ୍ ଅଛି, ଆମ ଦୁଇ ଜଣଙ୍କ ବ୍ରେନ୍ ସହିତ ତା ବ୍ରେନ୍ ମିଶିଗଲେ ଆମକୁ ବେଟର ରେଜଲ୍ଟ ମିଳିବ। ତାପରେ ଅନୁସୂୟା, ସିଏ ବୋହୂ ହେଇ ଆସିଲା ପରେ ଆମକୁ ଲାଭ ବହୁତ ମିଳିବ, ହେଲେ କ୍ଷତି କିଛି ବି ହବନି।
ପିଆଜ କାଟିଲେ ତମ ଆଖିରୁ ଲୁହ ବାହାରୁଛି। ପିଆଜ ଛାଡ଼ିଦିଅ, ମୁଁ କାଟିଦେବି।
ପିଆଜ କଟା ସରିଗଲାଣି ମା।
ଆଚ୍ଛା ହଉ, ତମେ ଗୋଟେ କାମ କର, ଟମାଟୋ କାଟିଦିଅ।
ଟମାଟୋ ସବୁ ଆଣିଲି, ଟମାଟୋ ଆଣିବାକୁ ଭୁଲି ଯାଇଛି ମା।
କିନ୍ତୁ କାକା, ସାଲାଡ ପାଇଁକି ତ ଟମାଟୋ ନିହାତି ଦରକାର। ହଁ, ତମେ ଗୋଟେ କାମ କର, ତମେ ବଜାର ଯାଇକି ଟମାଟୋ ନେଇ ଆସ।
ହଉ ହଉ।
ହଁ ଶୁଣ, ସାଙ୍ଗେ ସାଙ୍ଗେ ଆସିବ, ବେଶୀ ଡେରି କରିବନି।
ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ବାପା, ଆପଣ ଏଠି?
ଓ ଦୁର୍ଗା, ତୋ ହାତ ରନ୍ଧା ତରକାରୀ ଏତେ ବାସ୍ନା ହଉଛି ଯେ ମୁଁ ମୋ ଲୋଭକୁ ଆଉ ରଖିପାରିଲିନି। ମୁଁ ଟିକେ ଚାଖିବି।
ମୋ ରୋଷେଇ ଆଉ ଟିକେ ସମୟ ପରେ ସରିଯିବ, ତାପରେ ମୁଁ ଆପଣଙ୍କୁ ଖାଇବାକୁ ଦେବି। ବାପା।
ଏବେ ଟିକେ ଚାଖିବି।
ବାପା, ଆପଣ ଗୋଟେ କାମ କରନ୍ତୁ, ଆପଣ ରୁମରେ ଥାଆନ୍ତୁ, ମୁଁ ରୋଷେଇ ସାରିକି ଆପଣଙ୍କୁ ଡାକୁଛି।
ନାଇଁ, ମୁଁ ଯାଉଛି।
ଚାଲିଲେ ରୁହନ୍ତୁ, ମୁଁ ଛାଡ଼ିଦେଇ ଆସୁଛି। ଚାଲନ୍ତୁ।
ଦୁର୍ଗା, ତୁ ନା ଆଜି ମାଛ ତରକାରୀ କର। ମୁଁ ବହୁତ ଦିନ ହେଲା ମାଛ ମୁଣ୍ଡ ଖାଇନି। ଆଜି ଆମେ ସମସ୍ତେ ଏକାଠି ବସି ଖାଇବା।
ଆଜି ଏ ମାଛ ତରକାରୀ ଖାଇକି ତମେ ଜାଣିପାରିବ ସତ୍ୟନାରାୟଣ ଦେବ, ଦୁର୍ଗା କେତେ ଭଲ ରାନ୍ଧେ।
ଏବେ ମୁଁ କ'ଣ କରିବି? ଅଜୟଙ୍କର କ'ଣ ହେଇଛି? ତାକୁ ଫୋନ୍ ବି ତ ଲାଗୁନି। ମୁଁ ନଗଲେ ସତରେ ଯଦି ତାଙ୍କର କିଛି ଅସୁବିଧା ହେଇଯାଏ ତାହେଲେ?
ଯଦି ବାହାରକୁ ଯାଇକି ଅଜୟ ସହିତ କଥା ହେବା ପାଇଁ ଚେଷ୍ଟା କରିଥାଅ, ତାହେଲେ ତମ ଅବସ୍ଥା ମୁଁ କ'ଣ କରିବି ସେଟା ତମେ ନିଜେ ବି ଜାଣିପାରିବନି। ମୁଁ ଅଫିସ୍ ଯାଉଛି କଥା ସତ, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ବି ମୁଁ ଘରକୁ ଆସିପାରେ। ଆଉ ମୁଁ ଘରକୁ ଆସି ଯଦି ଦେଖେ ତମେ ଘରେ ନାହଁ, ତାପରେ ମୁଁ କ'ଣ କରିବି ତମେ ଜାଣିଛ।
ନାଇଁ, ମୁଁ ଅଜୟଙ୍କ ପାଖକୁ ଯିବିନି। ଯଦି ଇଏ ଜାଣିଯାଆନ୍ତି ଆଉ ପୁଣି ମୋତେ ଟର୍ଚର କରିବା ଆରମ୍ଭ କରିଦିଅନ୍ତି। ନାଇଁ, ମୁଁ ଅଜୟଙ୍କ ପାଖକୁ ଯିବିନି। ନାଇଁ।
ମୁଁ ସତ କହୁଛି ଅନ୍ତରା, ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ଆଉ ତମେ ଆସି ମୋତେ ସାହାଯ୍ୟ ନ କଲେ ହୁଏତ ମୁଁ କାଲିର ସୂର୍ଯ୍ୟ ଦେଖି ନପାରେ। ଅନ୍ତରା, ମୋ ବଞ୍ଚିବା ମରିବା ସବୁ ତମ ଉପରେ ନିର୍ଭର କରୁଛି।
ନାଇଁ, ପାଖକୁ ଯିବି। ସେ ବିପଦରେ ପଡ଼ିଛନ୍ତି ଯେତେବେଳେ, ମତେ ଯିବାକୁ ହବ। ଇଏ ଘରକୁ ଆସିବା ପୂର୍ବରୁ ମୁଁ ପଳେଇ ଆସିବି।
ନାଇଁ ଥାଉ, ମୁଁ ହେଲେ ଖାଇବିନି।
କାହିଁ ଖାଇବୁନି?
ମୋର ହେଲେ ଇଚ୍ଛା ନାହିଁ ମା, ଆପଣମାନେ ସମସ୍ତେ ଖାଆନ୍ତୁ, ମୁଁ ପରେ ଖାଇବି।
ଦୁର୍ଗା, ଆଗେ ସତ୍ୟକୁ ଦେ। ଲାଗୁଛି ତାକୁ ଭାରି ଭୋକ ହେଲାଣି।
ହଁ ମା, ଭୋକ ତ ଜୋରେ ହେଉଛି, ସେଇଥିପାଇଁ ପରା ଦୁର୍ଗା ରାନ୍ଧିଲା ବେଳେ ମୁଁ ଯାଇଥିଲି ଟିକେ ଚାଖିବା ପାଇଁ। ବୁଝିଲି ଦୁର୍ଗା, ଆଜି ନା ମୁଁ ବହୁତ ଦିନ ପରେ ବାପା ମାଙ୍କ ସାଙ୍ଗେ ବସି ଖାଉଛି।
ଦିନ ନୁହେଁ ରେ, ବର୍ଷ କହ, ବର୍ଷ। ଦୀର୍ଘ 25 ବର୍ଷ ହବ ଅନୁସୟାକୁ ବାହା ହବା ଦିନଠୁ ତୁ ଆମ ସାଙ୍ଗରେ ଏକାଠି ବସି ଖାଇନୁ।
25 ବର୍ଷ ତଳର କଥାକୁ ପଛରେ ପକେଇ ଦିଅ ଉର୍ମିଳା। ଆଜି ସତ୍ୟ ସାଙ୍ଗରେ ଆମେ ଏକାଠି ଖାଉଛୁ, ସେଇଟା ହେଉଛି ସବୁଠୁ ଖୁସିର କଥା। 25 ବର୍ଷର କଥାକୁ 25 ଦିନ ଭାବି ଭୁଲି ଯାଅ।
ଏଥିପାଇଁ ତମେ ଦାୟୀ ଅନୁସୟା, ତମେ ହିଁ ମତେ ଡାଇନିଂରେ ବସି ଖାଇବାକୁ ଦଉନଥିଲ।
ତାର ବହୁତ ଗୁଡ଼ିଏ କାରଣ ଅଛି।
କ'ଣ?
ସେସବୁ ବିଷୟ ଆମେ ପରେ କଥା ହେବା, ତମେ ଏବେ ଖାଅ। ଦୁର୍ଗା ତମ ପାଇଁ ବହୁତ ଖୁସିରେ ମାଛ ତରକାରୀ ରାନ୍ଧିଛି, ତମେ ଆଗ ଖୁସି ମନରେ ସେ ତରକାରୀ ଖାଅ।
ହଁ, ତୁ ଖା।
ବହୁତ ଖୁସିରେ ଖାଇବାକୁ ବାହାରିଛ ନା, ଖାଅ। ଆଜି ପରେ ଆଉ କେବେ ବି ଦୁର୍ଗା ହାତ ରନ୍ଧା ଖାଇବାକୁ ମନ କରିବନି।
ଦୁର୍ଗା, ତୁ କେତେ ଭଲ ରାନ୍ଧିଛୁ। କି ଟେଷ୍ଟି ହେଇଛି କହିଲୁ।
ଟେଷ୍ଟି? ଏଇଟା କେମିତି ସମ୍ଭବ ହେଲା?
କ'ଣ ହେଲା ମା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଆପଣ ତରକାରୀରେ ଏତେ ଲଙ୍କାଗୁଣ୍ଡ ଆଉ ଲୁଣ ମିଶାଇଲା ପରେ ବି ବାପା ତରକାରୀକୁ ଖାଇପାରୁଛନ୍ତି ଆଉ ସୁଆଦିଆ ହେଇଛି ବୋଲି କହିପାରୁଛନ୍ତି। ସତରେ ମା, ଆପଣ ଯେତିକି ଲଙ୍କାଗୁଣ୍ଡ ଆଉ ଲୁଣ ମିଶାଇଥିଲେ ନା, ସେ ତରକାରୀକୁ କେହି ବି ଖାଇପାରିନଥାନ୍ତେ ଆଉ ମୋ ହାତ ରନ୍ଧା ସମସ୍ତଙ୍କୁ ଖରାପ ଲାଗିଥାନ୍ତା। ଆପଣ ସେଇଆ ଚାହୁଁଥିଲେ ନା?
କ'ଣ କହିବାକୁ ଚାହୁଁଛୁ ତୁ?
ମୋ ଭାଗ୍ୟ ଭଲ ଯେ ମା ଅମ୍ବିକାଙ୍କ ଦୟାରୁ ଠିକ୍ ସମୟରେ ମୁଁ ଆସି ସେଠି ପହଞ୍ଚିଗଲି। ଆପଣ ତରକାରୀରେ ଲଙ୍କାଗୁଣ୍ଡ ଆଉ ଲୁଣ ମିଶାଇଲା ବେଳେ ମୁଁ ଦେଖିଦେଲି।
ତା ନ ହେଇଥିଲେ ବାପା ଏ ତରକାରୀ ଖାଇଲା ପରେ ଥୁ ଥୁ କରିକି ଥାଳିକି ଫୋପାଡ଼ି ଦେଇ ଚାଲି ଯାଇଥାନ୍ତେ।
ତୁ କ'ଣ କହୁଛୁ ଦୁର୍ଗା? ଅନୁସୂୟା ଏମିତି କରିଛି?
ନା, ଏସବୁ ମିଛ କଥା।
ମା, ମୋ ଆଖି ଦେଖା କଥାକୁ ଆପଣ ମିଛ ବୋଲି କେମିତି କହିପାରୁଛନ୍ତି? ମୁଁ ନିଜ ଆଖିରେ ଦେଖିଛି ଆପଣ ତରକାରୀରେ ଲଙ୍କାଗୁଣ୍ଡ ଆଉ ଲୁଣ ମିଶେଇଲେ। ବାପା, ଆପଣଙ୍କର ମନେ ଥିବ, ମୁଁ ରୋଷେଇ କଲାବେଳେ ଆପଣ ରୋଷେଇ ଘରକୁ ଯାଇଥିଲେ।
ହଁ, ସେ ତ ଆମରି ପାଖରୁ ଉଠିକି ରୋଷେଇ ଘରକୁ ତୋ ପାଖକୁ ଗଲା।
ହଁ, ସେ ତ ମୋତେ କହିକି ଗଲା, ଦୁର୍ଗା କ'ଣ ରାନ୍ଧୁଛି, ବହୁତ ବାସ୍ନା ହେଉଛି, ମୁଁ ଟିକେ ଚାଖି ଦେଇ ଆସେ।
ଯାଇଥିଲି ଯେ ବାପା, ହେଲେ କ'ଣ ଚାଖି ପାରିଲି? ମୁଁ ସେଇଠି ପହଞ୍ଚିଲା ପରେ ମୋର ଛିଙ୍କ ଖାଇଲି ହେଲା, ମୋତେ ଦୁର୍ଗା ନେଇକି ମୋ ରୁମ୍ରେ ଛାଡ଼ିବାକୁ ଗଲା।
ଆଉ ଆପଣଙ୍କୁ ନେଇକି ଗଲା ପରେ ଆପଣ କହିଲେ ଯେ
ଦୁର୍ଗା, ତୁ ଏବେ ଯା, ରୋଷେଇ ଘରୁ ଯା, ତୁ ତରକାରୀ ବସେଇକି ଆସିଛୁ, ନହେଲେ ତରକାରୀ ପୋଡ଼ିଯିବନି। ଯା।
ବାପା, ମୁଁ ଗ୍ୟାସ୍ ବନ୍ଦ କରିକି ଆସିଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇକି ଛାଡ଼ିଦେବି।
ତୁ କ'ଣ ଭାବୁଛୁ ମୁଁ ଏକା ଯାଇପାରିବିନି? ପାରିବି ରେ ମା। ହଁ, ଏଇଟା ସତ ଯେ ଗୋଟେ ରୁମ୍ରେ ବର୍ଷ ବର୍ଷ ଧରି ବନ୍ଦୀ ହେଇ ରହି ରହି ମୁଁ ଟିକେ ଦୁର୍ବଳ ହେଇପଡ଼ିଛି, ମନଟା ବି ଦୁର୍ବଳ ହେଇଯାଇଛି, ଯେଉଁଥିପାଇଁ ମୋ ଆତ୍ମବିଶ୍ୱାସ କମିଯାଇଛି। ହେଲେ ତୁ ବ୍ୟସ୍ତ ହନି, ତୁ ଦେଖିବୁ, ତୁ ମୋତେ ଏବେ ରୁମ୍ରୁ ବାହାର କରିଦେଲୁ ନା, ଆସ୍ତେ ଆସ୍ତେ ମୋ ମନୋବଳ ବି ବଢ଼ିଯିବ। ତୁ ମୋତେ ଟିକେ ସାହାଯ୍ୟ କରିବୁ?
ଆପଣ କ'ଣ ଏକା ରୁମ୍କୁ ଯିବେ ବୋଲି କହୁଛନ୍ତି ତ?
ହଁ, ଭାବୁଛି କାହାର ସାହାଯ୍ୟ ନ ନେଇ ନିଜ କାମ ଏବେ ମୁଁ ନିଜେ କରିବି, ଆଉ ଟିକେ ଏକା ଚଲାବୁଲା କରିବି, ମୋ ଆତ୍ମବିଶ୍ୱାସ ବଢ଼ିଯିବ। ତୁ ଯାହା ରୋଷେଇ କରିବୁ, ମୋତେ ଏକା ଯିବାକୁ ଦେ। ହଁ।
ଠିକ୍ ଅଛି, ଆପଣ ରୁମ୍କୁ ଯାଆନ୍ତୁ, ମୁଁ ରୋଷେଇ ସାରିଲା ପରେ ଖାଇବା ଆପଣଙ୍କ ରୁମ୍କୁ ନେଇ ଆସିବି।
ନାଇଁ ନାଇଁ ନାଇଁ, ରୁମ୍କୁ ଆସିବୁନି, ମୋତେ ଡାକିବୁ, ମୁଁ ଡାଇନିଂକୁ ଯିବି, ଆମେ ସମସ୍ତେ ଆଜି ଏକାଠି ବସି ଖାଇବା।
ଠିକ୍ ଅଛି।
ଯା।
ତାପରେ ମୁଁ ରୋଷେଇ ଘରକୁ ଗଲା ପରେ ଦେଖିଲି ଯେ ମୋତେ ସେଇଥିପାଇଁ ଆଉଥରେ ରାନ୍ଧିବାକୁ ପଡ଼ିଲା ଆଉ ରୋଷେଇ କରିବା ପାଇଁ ଡେରି ହେଇଗଲା।
ମିଛ, ଏସବୁ ଦୁର୍ଗାର ମନଗଢ଼ା କଥା, ମିଛ କାହାଣୀ। ଏସବୁ ଇଏ କହୁଛି ମତେ ସମସ୍ତଙ୍କ ଆଗରେ ଛୋଟ କରିଦେବା ପାଇଁ।
ଚେଷ୍ଟା କଲେ କେହି କାହାକୁ ଛୋଟ କରିପାରନ୍ତିନି ମା। ମଣିଷ ଭୁଲ କାମ କଲେ ନିଜ ଲୋକମାନଙ୍କ ଆଖି ଆଗରେ ସେ ଛୋଟ ହେଇଯାଏ। ମୁଁ ଜାଣିଥିଲି ଆପଣ ମୋ କଥାକୁ ମିଛ ବୋଲି କହିବେ, ସେଇଥିପାଇଁ ମୁଁ ସେ ତରକାରୀକି ଫୋପାଡ଼ିଲି। ବାଲୁ କାକାଙ୍କୁ ବଜାର ପଠେଇ ମାଛ ମଗେଇ ମୁଁ ଆଉଥରେ ତରକାରୀ ରାନ୍ଧିଲି। ଡାକନ୍ତୁ ବାଲୁ କାକାଙ୍କୁ, ସେ ସାକ୍ଷୀ ଦେବେ।
କ'ଣ କହିଲୁ? ଏକରେ ତ ଏମାନଙ୍କ ଆଗରେ ମିଛ କଥା କହିକି ମତେ ବଦନାମ କରୁଛୁ, ସେତିକିରେ ତୋର ମନ ମାନିଲାନି, ଘରର ଚାକରକୁ ଏଠିକି ଡାକିକି ଆଣି ତା ଆଗରେ ମତେ ବେଇଜ୍ଜତ କରିବାକୁ ଚେଷ୍ଟା କରୁଛୁ। ଭୁଲି ଯାନା ଦୁର୍ଗା, ତୁ ଏ ଘରର ବୋହୂ, ବୋହୂ ବୋହୂ ହିସାବରେ ରହ, ସୀମା ଟପିକି ବାହାରକୁ ଯିବାକୁ ଚେଷ୍ଟା କରନା। ଇଏ ଏବେ ଯାହା କହିଲା ଏସବୁ ମିଛ କଥା, ଏସବୁ ତାର ମନଗଢ଼ା କାହାଣୀ। ମୁଁ ଜାଣିନଥିଲି ତୁ ଏତେ ବଡ଼ ମିଛେଇ ବୋଲି।
ନା, ଦୁର୍ଗା ମିଛେଇ ନୁହେଁ, ମିଛ କହିବାର ଅଭ୍ୟାସ ତାର ନାହିଁ, ବରଂ ମିଛ ତମେ କୁହ।
ସତ୍ୟ!
ଥାଉ, ଆଉ ମୋ ଆଖିରେ ଅନ୍ଧ ପୁଟଲି ବାନ୍ଧି ଗୋଟେ ଭଲ ସ୍ତ୍ରୀ ହବାର ଅଭିନୟ କରନି। ମୁଁ ତମକୁ ଚିହ୍ନି ସାରିଛି ଅନୁସୂୟା, ଚିହ୍ନି ସାରିଛି। କେବଳ ତମରି ପାଇଁ ତମ ମିଛକୁ ସତ ଭାବି ତମକୁ ବିଶ୍ୱାସ କରି ଆଜି ପର୍ଯ୍ୟନ୍ତ ଗୋଟେ ଜିଅନ୍ତା ଶବ ଭଳି ବଞ୍ଚି ଚାଲିଛି।
ଏକଥା ତମେ ମତେ କହୁଛ? ଦୀର୍ଘ 25 ବର୍ଷ ଧରି ମୁଁ ତମର ସେବା ଯତ୍ନ କରି ଆସିଲି। ମୁଁ ଆଉ ଆଜି ସକାଳେ ଯିଏ ଘରକୁ ବୋହୂ ହେଇକି ଆସିଲା ସିଏ ଭଲ ହେଇଗଲା, ମୁଁ ତମ ଆଗରେ ଖରାପ ହେଇଗଲି।
ହଁ ହଁ ଅନୁସୂୟା, ସିଏ ମୋ ପାଇଁ ଭଲ।
ତମେ ତ ମୋତେ ଭୁଲ ଔଷଧ ଦେଇ ଦୁର୍ବଳ କରିଦେଇଛ। କୋଉଟା ଠିକ, କୋଉଟା ଭୁଲ ବା ବୁଝିବାର ଶକ୍ତି ମୋର ହରେଇ ବସିଛି। ତମେ ତ ସବୁ ଚେଷ୍ଟା କରୁଥିଲ ମୋତେ ପାଗଳ କରିଦେବ ବୋଲି। ଅନୁସୂୟା, ମୁଁ ପାଗଳ ହେଇନି ମ, ମୁଁ ପାଗଳ ହେଇନି।
ଭୁଲ କଥାବାର୍ତ୍ତା କରନି ସତ୍ୟ। ତମେ ଭଲ ଭାବେ ଜାଣିଛ କାହାର ନାଲି ଆଖି ଦେଖିଲେ ମୁଁ ସହିପାରେନି, ଏସବୁ ମୁଁ ଟଲରେଟ୍ କରିପାରେନି। ଆଉ ଯଦି ତମେ ପୁଣି ଥରେ ଏମିତି କରିବ, ତାହେଲେ ମୁଁ ତମକୁ ପୁଣି ଥରେ ରୁମରେ ଲକ୍ କରିଦେବି। ବାହାରର ସୂର୍ଯ୍ୟ କିରଣ ତମେ ଦେଖିପାରିବନି।
ନାଇଁ ମା, ମୁଁ ବଞ୍ଚିଥିବା ଯାଏ ସେମିତି ହବାକୁ ଦେବିନି। ବାପାଙ୍କ କବାଟ ମୁଁ ଖୋଲିଛି, ତାକୁ ଆଉ କେହି ବି ବନ୍ଦ କରିପାରିବେନି। ଯିଏ ବି ବନ୍ଦ କରିବା ପାଇଁ ଚେଷ୍ଟା କରିବ, ତା ସାମ୍ନାରେ ଠିଆ ହେଇଥିବି ମୁଁ।